ପରୀକ୍ଷା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ବାତିଲ କଲା ଏନ୍ଟିଏ। ଆସିଥିବା ଅଭିଯୋଗର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ। ପରୀକ୍ଷାର୍ଥୀଙ୍କ ହିତ ଦୃଷ୍ଟିରୁ ନିଷ୍ପତ୍ତି ବୋଲି ଜଣାଇଲା ଏନ୍ଟିଏ। ବର୍ତ୍ତମାନର ପରୀକ୍ଷା ପଦ୍ଧତି ମଧ୍ୟ ବଦଳାଇବା ପାଇଁ ହୋଇଛି ନିଷ୍ପତ୍ତି। ପରୀକ୍ଷା ପାଇଁ ପୁଣି ଥରେ ନୂଆ ତାରିଖ ଘୋଷଣା କରାଯିବ। ସାନି ରେଜିଷ୍ଟ୍ରେସନ କିମ୍ବା ପରୀକ୍ଷା ଫି ଦେବାକୁ ପଡ଼ିବ ନାହିଁ। 20ଟି ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ ଆସିଥିଲା। 90ଟି ବାୟୋଲୋଜି, 30ଟି କେମିଷ୍ଟ୍ରି ପ୍ରଶ୍ନପତ୍ର ମେଳ ଖାଇଥିଲା। ମେ 3 ତାରିଖରେ ହୋଇଥିବା ପରୀକ୍ଷା ବାତିଲ ହୋଇଛି। ପରୀକ୍ଷା ଦେଇଥିଲେ 22,79,000 ପରୀକ୍ଷାର୍ଥୀ। ଭୁଶୁଡ଼ିଲା ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁଙ୍କ ଦୁର୍ଗ। ବିଜେଡି ଛାଡ଼ିଲେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ। ବ୍ୟକ୍ତିଗତ କାରଣରୁ ଦଳ ଛାଡ଼ିଥିବା ନେଇ ଦେଲେ ସୂଚନା। ଜିଲ୍ଲା ବିଜେଡି ସଭାପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ପୂର୍ବରୁ ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ରବୀନ୍ଦ୍ର ସାହୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ତାମିଲନାଡୁରେ ଏଆଇଏଡିଏମ୍କେକୁ ଶକ୍ତ ଧକ୍କା। ବିଜୟଙ୍କ ଟିଭିକେ ସରକାରକୁ ସମର୍ଥନ ଜଣାଇଲା ଏଆଇଏଡିଏମ୍କେର ଗୋଟିଏ ଗୋଷ୍ଠୀ। ସିନିୟର ନେତା ସିଭି ସନ୍ମୁଗମଙ୍କ ବଡ଼ ଘୋଷଣା। ବିଦ୍ରୋହୀ ଗୋଷ୍ଠୀ ବିଧାୟକ ଟିଭିକେ ସରକାରକୁ ସମର୍ଥନ ଜଣାଇବା କଲେ ଘୋଷଣା। କେବଳ ସେତିକି ନୁହେଁ, ପାଲାନୀସ୍ୱାମୀଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣିଲେ ବିଦ୍ରୋହୀ ବିଧାୟକ। କହିଲେ, ଡିଏମ୍କେ ସହଯୋଗରେ ମୁଖ୍ୟମନ୍ତ୍ରୀ ପଦ ହାତେଇବାକୁ ଚାହୁଁଥିଲେ ପାଲାନୀସ୍ୱାମୀ, ଆଉ ନିଷ୍ପତ୍ତିକୁ ଗ୍ରହଣ କରିବାକୁ ବାଧ୍ୟ କରାଯାଇଥିଲା। ପାଲାନୀସ୍ୱାମୀଙ୍କ ଏଭଳି ନିଷ୍ପତ୍ତି ଦଳର ନୀତି ବିରୋଧରେ ଥିଲା ବୋଲି କହିଛନ୍ତି ସନ୍ମୁଗମ। ଡିଏମ୍କେ ସହ କୌଣସି ମେଣ୍ଟକୁ ବିଦ୍ରୋହୀ ଗୋଷ୍ଠୀ ବିରୋଧ କରିବ ବୋଲି କହିଛନ୍ତି ସନ୍ମୁଗମ। ତାମିଲନାଡୁ ଲୋକ ବିଜୟଙ୍କ ଟିଭିକେକୁ କ୍ଷମତାରେ ରହିବା ପାଇଁ ଭୋଟ ଦେଇଛନ୍ତି। ଲୋକଙ୍କ ରାୟକୁ ପାଲାନୀସ୍ୱାମୀ ଗ୍ରହଣ କରିନେବା ଉଚିତ। ଟିଭିକେ ସରକାରକୁ ସମର୍ଥନ ସତ୍ତ୍ୱେ ଏଆଇଏଡିଏମ୍କେରେ ବିଭାଜନ ହେବନି ବୋଲି କହିଲେ ସନ୍ମୁଗମ। ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ବଡ଼ ନିଷ୍ପତ୍ତି। ତାମିଲନାଡୁରେ ଏକକାଳୀନ ବନ୍ଦ ହେବ 717 ମଦ ଦୋକାନ। ଶିକ୍ଷାନୁଷ୍ଠାନ, ମନ୍ଦିର ନିକଟରେ ରହିବନି ମଦ ଦୋକାନ। ବସଷ୍ଟାଣ୍ଡ ଓ ସମ୍ବେଦନଶୀଳ ଅଞ୍ଚଳରୁ ହଟିବ ମଦ ଦୋକାନ। 15 ଦିନ ମଧ୍ୟରେ ଉଚ୍ଛେଦ ହେବ 717 ମଦ ଦୋକାନ। ସରକାରୀ ସୂଚନା ଅନୁଯାୟୀ ମନ୍ଦିର ବା ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ବସଷ୍ଟାଣ୍ଡର 500 ମିଟର ପରିଧି ମଧ୍ୟରେ ଥିବା ଦୋକାନଗୁଡ଼ିକୁ ଚିହ୍ନଟ କରାଯାଇଛି। ରିପୋର୍ଟ ଅନୁଯାୟୀ 276ଟି ମନ୍ଦିର ନିକଟରେ, 186ଟି ସ୍କୁଲ କଲେଜ ପାଖରେ ଏବଂ 255ଟି ବସଷ୍ଟାଣ୍ଡ ନିକଟରେ ଥିବା ମଦ ଦୋକାନ ଏବେ ବନ୍ଦ ହେବା ପାଇଁ ଯାଉଛି। ଆଗାମୀ 2 ସପ୍ତାହ ମଧ୍ୟରେ ଏ ସମସ୍ତ ଚିହ୍ନଟ ଦୋକାନକୁ ହଟାଇବା ପାଇଁ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ବେଦନଶୀଳ ସର୍ବସାଧାରଣ ସ୍ଥାନରେ ମଦ ଦୋକାନକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଥିବା ଅସନ୍ତୋଷକୁ ଦୂର କରିବା ଏହି ନିଷ୍ପତ୍ତିର ମୁଖ୍ୟ ଉଦ୍ଦେଶ୍ୟ। ମାଡ଼ି ଆସୁଛି ବଡ଼ ସଙ୍କଟ। ପୁଣି ଦେଶବାସୀଙ୍କୁ ସତର୍କ କଲେ ପ୍ରଧାନମନ୍ତ୍ରୀ ମୋଦି। ଖର୍ଚ୍ଚ କମାଇବା ପାଇଁ ଅପିଲ କରିଛନ୍ତି ପିଏମ୍। ଗୁଜରାଟରୁ ଦେଶବାସୀଙ୍କ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସ୍ଥିତି ସାମାନ୍ୟ ନ ହେବା ଯାଏଁ ଖର୍ଚ୍ଚ କମ୍ କରନ୍ତୁ। ବିଶେଷ କରି ପେଟ୍ରୋଲ ଓ ଡିଜେଲ ବ୍ୟବହାର କମ୍ କରନ୍ତୁ। କାର ବଦଳରେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବା ପାଇଁ ଦେଇଛନ୍ତି ପରାମର୍ଶ। ଯେଉଁମାନଙ୍କର କାର ଅଛି, ସେମାନେ ଅଫିସ ଗଲାବେଳେ ଅନ୍ୟମାନଙ୍କୁ ଲିଫ୍ଟ ଦିଅନ୍ତୁ, ଅର୍ଥାତ୍ କାର ସେୟାର କରି ଯିବା ପାଇଁ କହିଛନ୍ତି ପ୍ରଧାନମନ୍ତ୍ରୀ। ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଦେଶ ଭ୍ରମଣ ନ କରିବା, ବିଦେଶୀ ସାମଗ୍ରୀ ବ୍ୟବହାର କମାଇବା, ସ୍ଥାନୀୟ ସାମଗ୍ରୀକୁ ଗୁରୁତ୍ୱ ଦେବା, ବିବାହ ପାଇଁ ବିଦେଶ ନ ଯିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ପିଏମ୍ ମୋଦି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅଜିତ ସାହୁ ହତ୍ୟା ମାମଲା। 12 ଘଣ୍ଟା ମଧ୍ୟରେ ସମସ୍ତ 4 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଆଜି କ୍ରାଇମ୍ ସିନ୍ ରିକ୍ରିଏସନ କରିବ ପୋଲିସ। ହତ୍ୟାକାଣ୍ଡର ସବିଶେଷ ଡେମୋ ଦେଖାଇବ ଅଭିଯୁକ୍ତ। କ୍ରାଇମ୍ ସିନ୍ ରିକ୍ରିଏସନ ପରେ ପୋଲିସ କରିବ ପ୍ରେସମିଟ୍। ହତ୍ୟାର ପୁରା ଷଡ଼ଯନ୍ତ୍ରର ଖୁଲାସା କରିବ ଏସ୍ପି। ନେଇ ଅଭିଯୁକ୍ତମାନେ ଓଡ଼ଗାଁର ଟ୍ରକ୍ ଡ୍ରାଇଭର ପୂର୍ଣ୍ଣଚନ୍ଦ୍ର ନାୟକ, ଅଭିଯୁକ୍ତ ମୁନ୍ନା ସାହୁ, ପଥର ମାଫିଆ ଜଗନ୍ନାଥ ପଣ୍ଡା ଏବଂ କୁଲୁ ଭଟ୍ଟ। ରବିବାର ରାତିରେ ଅଜିତଙ୍କୁ ବିଚ୍ ରାସ୍ତାରେ ହାଣି ହତ୍ୟା କରିଥିଲେ। ପଥର ଚୋରା ଚାଲାଣ ରୋକିବାର କାରଣରୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଲା ଆଉ ଏକ ଭିଡିଓ, ଯେଉଁଥିରେ ସୌମ୍ୟଙ୍କୁ କିଛି ଲୋକ ହାତ ଗୋଡ଼ ବାନ୍ଧି ଦେଇଛନ୍ତି। ଅନ୍ୟପଟେ ସୌମ୍ୟଙ୍କ ସାଙ୍ଗ ଓମ୍କୁ କିଛି ଲୋକ ଘେରିଯାଇ ଗାଳିଗୁଲଜ କରୁଛନ୍ତି। ଆଉ କିଛି ଲୋକ ହାତରେ ଠେଙ୍ଗା ଧରି ଓମ୍କୁ ବାଡ଼େଇବା ପାଇଁ କହୁଥିବା ବେଳେ କିଛି ଲୋକ ଅଟକାଉଛନ୍ତି। ସୌମ୍ୟଙ୍କ ସାଙ୍ଗ ଓମ୍ ହାତ ଯୋଡ଼ି ଲୋକଙ୍କୁ ନେହୁରା ହେଉଥିବା ଦେଖିବା ପାଇଁ ମିଳିଛି। ପ୍ରଶ୍ନ ଉଠୁଛି, ଯେଉଁମାନେ ଠେଙ୍ଗା ଧରି ମାଡ଼ ମାରୁଛନ୍ତି ସେମାନଙ୍କୁ ପୋଲିସ ଗିରଫ କରିଛି କି ନାହିଁ? ଯେଉଁ 11 ଜଣଙ୍କୁ ପୋଲିସ ଗିରଫ କରିଛି ସେମାନେ କିଏ? ସେମାନଙ୍କ ପରିଚୟ କ'ଣ? କାହିଁକି ପୋଲିସ ସେମାନଙ୍କ ପରିଚୟ ଗୋପନ ରଖିଛି, ଯାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଜିଠୁ ଆସାମରେ ହିମନ୍ତ 2.0 ସରକାର। ଆଜି ଆସାମର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ହିମନ୍ତ ବିଶ୍ୱ ଶର୍ମା। କ୍ରମାଗତ ଭାବରେ ଦ୍ୱିତୀୟ ଥର ଆସାମର ମୁଖ୍ୟମନ୍ତ୍ରୀ। ରବିବାର ବିଜେପି ଓ ଏନ୍ଡିଏ ବିଧାୟକ ଦଳ ନେତା ନିର୍ବାଚିତ ହୋଇଥିଲେ ହିମନ୍ତ ବିଶ୍ୱ ଶର୍ମା। ଖାନପରା ଭେଟନାରୀ କଲେଜ ଗ୍ରାଉଣ୍ଡରେ ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯାଇଥିଲା।
ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ସଭାପତି ନୀତିନ ନବୀନ, କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବାଲେଶ୍ୱର କଣ୍ଟେନରରେ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। ଦୁର୍ଘଟଣା ପରେ ପୋଲ ଖୋଲିଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଚପରାପଦା ନିକଟରେ ବିଳମ୍ବିତ ରାତିରେ ଦୁଇଟି ଟ୍ରକ୍ ଦୁର୍ଘଟଣା ହେବା ପରେ ଗଞ୍ଜେଇ ଚାଲାଣର ଅଭିନବ ଉପାୟ ଦେଖିବା ପାଇଁ ମିଳିଛି। ସୂଚନା ଅନୁସାରେ ଚପରପଦା ନିକଟରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ରାସ୍ତା ଉପରେ ଛିଡ଼ା ହୋଇଥିବା ବେଳେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ଏକ କଣ୍ଟେନର ଟ୍ରକ୍କୁ ପଛରୁ ଧକ୍କା ଦେଇଥିଲା। ଉଭୟ ଗାଡ଼ିର ଚାଳକ ଫେରାର ହୋଇଯାଇଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏହି ସମୟରେ କଣ୍ଟେନରରୁ 20 କିଲୋରୁ ଅଧିକ ଗଞ୍ଜେଇ ପକେଟ ଜବତ କରାଯାଇଥିଲା। ତେବେ କେଉଁ ଠିକଣାକୁ ଗଞ୍ଜେଇ ଚାଲାଣ ହେଉଥିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଘଟଣାରେ ଅଧିକ ଛାନଭିନ ଆରମ୍ଭ କରିଛି। ରାଜଧାନୀରେ ପୋଲିସ ଅଧିକାରୀଙ୍କ ଦବଙ୍ଗଗିରି। ଘର ଆଗରେ ଗାଡ଼ି ରଖିଦେବାରୁ ରାଗିଗଲେ ପୋଲିସ ବାବୁ। ଲୁହା ରଡ୍ରେ ଗାଡ଼ିକୁ ବାଡ଼େଇ ଭାଙ୍ଗିଲେ। ଘଟଣା ଘଟିଛି ଶାସ୍ତ୍ରୀନଗର ଅଞ୍ଚଳରେ। ପ୍ଲଟ୍ ନମ୍ବର 364ରେ ସୁଜିତ କୁମାର ନାୟକ ଭଡ଼ାରେ ରୁହନ୍ତି। ରାସ୍ତା ଖୋଳା ହୋଇଥିବାରୁ ଗାଡ଼ିକୁ ପୋଲିସ ବାବୁଙ୍କ ଘର ଆଗରେ ପାର୍କିଂ କରିଥିଲେ। ଗାଡ଼ି ରଖି ମାଲେସିଆ ପଳାଇଥିଲେ ସୁଜିତ। ଭୁବନେଶ୍ୱର ଆସିବା ପରେ ଗାଡ଼ି ଭଙ୍ଗାରୁଜା ଦେଖିବାକୁ ପାଇଥିଲେ। ସିସିଟିଭି ଯାଞ୍ଚ ପରେ ପୋଲିସ ଜଣକ ତାଙ୍କ କାର୍ ଭାଙ୍ଗୁଥିବା ଦେଖିବାକୁ ମିଳିଥିଲା। ଏନେଇ ଖାରବେଲ ନଗର ଥାନାରେ ଅଭିଯୋଗ କରିଥିଲେ ସୁଜିତ। ଝାରସୁଗୁଡ଼ା ପୋଲିସର ଏନକାଉଣ୍ଟର। ବେଲପାହାଡ଼ ମର୍ଡର ଘଟଣାରେ ସମ୍ପୃକ୍ତ ଥିଲେ ଦୁଇ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତକୁ ଧରିବା ବେଳେ ହୋଇଥିଲା ଗୁଳି ବିନିମୟ। ସୁନୀଲ ମହାନନ୍ଦ ଓ ଚାନ୍ଦ ବନଛୋରକୁ ଏନକାଉଣ୍ଟର କରିଛି ପୋଲିସ। ଉଭୟଙ୍କ ନାଁରେ ସମ୍ବଲପୁର ଏବଂ ବୁର୍ଲାରେ ଏକାଧିକ ମାମଲା ରହିଥିବା ସୂଚନା। ଝାରସୁଗୁଡ଼ା ଡିଏଚ୍ଏସ୍ରେ ଉଭୟ ଅପରାଧୀଙ୍କୁ ଭର୍ତ୍ତି କରିଛି ପୋଲିସ। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ମାରିଜୁଆନା ଜବତ। 11 କେଜି ମାରିଜୁଆନା ଜବତ କଲା ଡିଆର୍ଆଇ ଓ କଷ୍ଟମ୍ସ ବିଭାଗ। ଜବତ ମାରିଜୁଆନା ମୂଲ୍ୟ 4 କୋଟି ଟଙ୍କା ହେବ। ତାମିଲନାଡୁରେ ଦୁଇ ଯାତ୍ରୀ ଅଟକ। ବ୍ୟାଙ୍କକରୁ ଭୁବନେଶ୍ୱର ଆଣୁଥିଲେ ଜବତ ମାରିଜୁଆନା। ଲଗେଜରେ ପ୍ୟାକେଟ୍ କରି ଆଣୁଥିଲେ ଜବତ ହୋଇଥିବା ମାରିଜୁଆନା। ଇରାନ ଉପରେ କ୍ଷୁବ୍ଧ ଡୋନାଲ୍ଡ ଟ୍ରମ୍ପ। ଆଲୋଚନା ବିଫଳ ହେବା ପରେ ଯୁଦ୍ଧ ପାଇଁ ସଂକେତ। ସେନା କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଉଛି ଆମେରିକା। ପୁଣି ସକ୍ରିୟ ହୋଇପାରେ ଆମେରିକୀୟ ସେନା। ହରମୁଜ ପ୍ରଣାଳୀରେ ସଙ୍କଟ ଘନେଇବାରେ ଲାଗିଛି। ଇରାନ ନେତାଙ୍କ ଦ୍ୱନ୍ଦ୍ୱାତ୍ମକ ଆଭିମୁଖ୍ୟ ଯୋଗୁଁ ବିରକ୍ତ ହେଉଛନ୍ତି ଟ୍ରମ୍ପ। ଇରାନ ଏବଂ ଆମେରିକା ମଧ୍ୟରେ ବଢୁଛି ଯୁଦ୍ଧର ସମ୍ଭାବନା। ପୁଣି ଥରେ ମୁହାଁମୁହିଁ ସ୍ଥିତିକୁ ଆସିପାରନ୍ତି ଦୁଇ ଶକ୍ତିଶାଳୀ ଦେଶ। ଇରାନ ସହିତ ଚାଲିଥିବା ଆଲୋଚନା ସଫଳ ନ ହେବାରୁ ଏବେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୈନ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଟ୍ରମ୍ପ ପ୍ରସ୍ତୁତି ଚଳାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଅନୁଗୁଳ ସତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପମ୍ପସ ରେଞ୍ଜ ନୂଆପଡ଼ା ନିକଟରେ ଖସିପଡ଼ିଛି ଛୁଆ ହାତୀ। ବନ ବିଭାଗ ହାତୀ ଉପଦ୍ରବ ନିୟନ୍ତ୍ରଣ ପାଇଁ ନିଜେ ଖୋଳିଥିଲା ଟ୍ରେଞ୍ଚ। ଛୁଆକୁ ଉଦ୍ଧାର ପାଇଁ ହାତୀଙ୍କର ଗର୍ଜନରେ ଫାଟି ପଡୁଥିଲା ପୁରା ଜଙ୍ଗଲ। ବହୁ କସରତ ପରେ ହାତୀ ଛୁଆଟିକୁ ଉଦ୍ଧାର କରିଥିଲା ବନ ବିଭାଗ। ଜନଗଣନାରେ ସାମିଲ ହେଲା ପୁରୀ ଜଗନ୍ନାଥ ମନ୍ଦିର। ଗୃହ ତାଲିକା ଏବଂ ଗୃହ ଗଣନା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଜଗନ୍ନାଥ ମନ୍ଦିର। ପୁରୀ ମହାନଗର ନିଗମର ଯୁଗ୍ମ କମିଶନର ଅଭିମନ୍ୟୁ ବେହେରାଙ୍କ ସହ ଜନଗଣନା ଟିମ୍ ଯାଇ ଶ୍ରୀମନ୍ଦିରର ନମ୍ବରିଂ କରିଛନ୍ତି। ଭୁବନେଶ୍ୱର ବରମୁଣ୍ଡା ଓଭରବ୍ରିଜ୍ ଉପରେ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟଣା। ଟ୍ରକ୍ ଡ୍ରାଇଭରଙ୍କୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ଅଭିଯୁକ୍ତ ଅନୁଗୁଳର ସମ୍ପତ୍ତି ସାହୁ। ଗତ 9 ତାରିଖ ସନ୍ଧ୍ୟା ସମୟରେ ବ୍ରିଜ୍ ଉପରେ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ସିଦ୍ଧାର୍ଥ ରଥ, ଶାଶ୍ୱତ ସୁନ୍ଦର ରାୟ, ବର୍ଷାରାଣୀ ବେହେରାଙ୍କର ମୃତ୍ୟୁ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ଘରୋଇ କଳିକୁ କେନ୍ଦ୍ର କରି ମଝି ଭାଇକୁ କାଠଫାଳିଆରେ ପିଟି ସାନ ଭାଇ ନିର୍ମମ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ମୃତକଙ୍କ ଶବ ପଡ଼ି ରହିଥିବା ବେଳେ ହତ୍ୟାକାରୀ ଫେରାର ମାରିଥିଲା। ବୀରମହାରାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକ ଗଜାନନ ଗଇଗରିଆ ବୋଲି ଜଣାପଡ଼ିଛି। ଜମିବାଡ଼ିକୁ କେନ୍ଦ୍ର କରି ଗଜାନନ ଏବଂ ତାଙ୍କ ସାନ ଭାଇ ବସୁଦେବ ମଧ୍ୟରେ ପୂର୍ବ ଶତ୍ରୁତା ଥିଲା। ଏହାକୁ କେନ୍ଦ୍ର କରି ଗତକାଲି ଅପରାହ୍ନରେ ଦୁଇ ଭାଇ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ବସୁଦେବ ଏଥିରେ ଉତ୍କ୍ଷିପ୍ତ ହୋଇ ଏକ କାଠ ଫାଳିଆରେ ଗଜାନନଙ୍କୁ ପ୍ରହାର କରିଥିବାରୁ ଘଟଣାସ୍ଥଳରେ ଗଜାନନଙ୍କର ମୃତ୍ୟୁ ଘଟିଥିଲା। ଦାଦନ ଖଟିବାକୁ।